ଭାଇ, ମୁଁ ରାନୁ କହୁଛି। ମୁଁ ବଞ୍ଚିବାକୁ ଚାହୁଁଛି। ମୋତେ ତୁ ରକ୍ଷାକରି ଘରକୁ ନେଇଯା। ମୋ ଝିଅ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋତେ ସେମାନେ ବହୁତ ବାଡ଼େଇବା ସହିତ ଖାଇବାକୁ ଦେଉନାହାନ୍ତି। ଏମିତି ଭାଇକୁ ରାତିରେ କାନ୍ଦି କାନ୍ଦି କହିଲା ରାନୁ। ରାନୁର କଥା ଶୁଣି ମୁଁ ବି କାନ୍ଦି ପକାଇଲି। କହିଲି, ସକାଳ ହେଇଯାଉ, ମୁଁ ତତେ ଯାଇ ନେଇ ଆସିବି। ତାପରେ ସାର୍ ଆଉ ଫୋନ୍ ଭଉଣୀର ଆସିନଥିଲା। ମୋ ଭଉଣୀ ତା ପିଲାକୁ ବହୁତ ଭଲ ପାଉଥିଲା, ତାକୁ ମାରି ଦିଆଯାଇଛି ସାର୍। ଏକଥା କାନ୍ଦି କାନ୍ଦି ଜଣେ ଭାଇ କହୁଛି। ହଁ ଆଜ୍ଞା, ଯାହା ଆପଣ ଦେଖୁଛନ୍ତି, ଯୌତୁକ କାଳ ସାଜିଲା ରାନୁ ଜୀବନରେ। ଯୌତୁକର ନିର୍ଯାତନା ଜୁଇରେ ଶେଷରେ ଜଳିଯାଇଛି ରାନୁ। ତାର ଭାଇ ଯେତେ ଡାକିଲେ ଆଉ ଉଠୁନି ରାନୁ। ଏଭଳି ନୃଶଂସ ଘଟଣା ଘଟିଛି କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଥାନା ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ମାଣିତ୍ରୀ ଗ୍ରାମରେ। ରାନୁ ସାମଲକୁ ତାହାର ସ୍ୱାମୀ କମଳାକାନ୍ତ ସାମଲ, ଶ୍ୱଶୁର କୁଳମଣି ସାମଲ ଓ ଶାଶୁ ଭାରତୀ ସାମଲ ଯୌତୁକ ନିର୍ଯାତନା ଦେଉଥିଲେ। ରାନୁକୁ ପିଟୁଥିଲେ, ଶେଷରେ ମାରି ଫ୍ୟାନ୍ରେ ଟାଙ୍ଗିଦେଲେ। ତେବେ ପ୍ରତିଦିନ ଯୌତୁକ ଜୁଇରେ ଜଳିଯାଉଛନ୍ତି ହଜାର ହଜାର ରାନୁ। ରାନୁ କେବେ ବି ଆତ୍ମହତ୍ୟା କରିପାରିବନି। ରାନୁର ଭାଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୋତେ କହିଲା, ବୋଉ ଆଉ ଦେଖନି, ଆଉ ତ ଜଇଁ ମାରୁଛି, ଆଉ ତା ମା କେମିତି କରୁଛି, ତା ମା ତାର ସୁଦା ଚଲେଇଛି ମୋବାଇଲର। ସେଠୁ ମୋତେ ଅମିକି ସମକି ମୋତେ କହୁଛି, ଝିଅକୁ କହୁଛି, ମାନେ ହଉ ତୁ ପାଟି କରନା, ତୁ ରଖ, ମୁଁ ଯାଉଛି। ନା ତୁ ଆସିବୁ ନା ଆସିବୁ? ମାନେ ହଁ, ମୁଁ ଯାଉଛି। ଏତିକି କଥା ଭିତରେ ଫୋନ୍ ତାଙ୍କ ଟିକେ ଛଡ଼େଇ ନେଇଗଲା।
କିଏ ଛଡେଇଲା?
କିଏ ଛଡ଼େଇକି ନେଲା ମୁଁ ଦେଖିବି କିନ୍ତୁ ମୁଁ ତ ଅଛି ପଟଣାରେ, ସେ ତ ମାନତି।
ଝିଅ ଆପଣଙ୍କୁ ଫୋନ କରିଥିଲା?
ହଁ, ଝିଅ।
କଣ କହିଲା?
କହିଲା, ବୋଉ ଆଉ ମତେ ଜଇଁ ମାରୁଛି ଆଉ ତା ମା ମାରୁଛି, ଆଉ ତୁ ଆସିକି ମତେ ନବୁ ନା ନବୁନି? ମାନେ ହଁ, ମୁଁ ଯାଉଛି, ରହ ଟିକେ ରହ, ତୁ ରହ, ମୁଁ ଯାଉଛି। ନା ସେଠୁ କିଏ ତାଙ୍କ ଭିତରେ ମୋବାଇଲ ଟିକେ ଛଡ଼େଇ ନେଇଗଲା। ତାପରେ ଆମେ ଯେତେ ନଗଉଛୁ ଆଉ ମୋବାଇଲ ଲାଗୁନାହିଁ। ସେଠୁ ବୋଉ କହିଲା, ବୋଉ ତାଙ୍କ ମୋବାଇଲ ଜମା ନାଗୁନି। ମୁଁ ନ ନାଗୁ, ତୁ ରଖ, ମୁଁ ଯାଉଛି। ମୁଁ ଚାଲି ଚାଲିକା ପଳେଇ ଯାଉଛି। ଚାଲି ଚାଲିକା ଆସିଲା ଭିତରେ ମୁଁ ତ
ଆପଣଙ୍କ ଘର ପାଖରୁ ଝିଅ ଘର କେତେ ବାଟ?
ପଟଣା ମାଣିତିରି ଆଉ 7-8 କିଲୋମିଟର।
7-8 କିଲୋମିଟର।
ହଁ।
ଯୋଉ ଅଭିଯୋଗ, କଣ ଭାବୁଛନ୍ତି, ପୁଅ ଜଇଁ ମାରିଛି ବୋଲି ଭାବୁଛନ୍ତି ଆପଣ?
ହଁ।
ଜଇଁ ଶାଶୁ ଇନଭଲ୍ଭ ଅଛନ୍ତି ବୋଲି ଭାବୁଛନ୍ତି?
ଜଇଁ ଶାଶୁ।
ଆଗରୁ କିଛି ଡିଷ୍ଟର୍ବାନ୍ସ ହେଲା କି?
ହଁ।
କଣ ଯୌତୁକ ଭୂତ ଦାବି କରୁଥିଲେ କି?
ନାଇଁ, ଯୌତୁକ ଆମେ ଦେଇଛୁ।
ଯୌତୁକ ଦେଇଛନ୍ତି?
ଯୌତୁକ ଆମେ ଦେଇଛୁ।
ଯୌତୁକ ଦେଲା ପରେ ଝିଅ କିଛି କହୁଥିଲା କି, ଯୌତୁକ ମାଗୁଛନ୍ତି କି ଯୌତୁକ ଇଏ?
ନା, ତାଙ୍କର ଗେଲେ ଗେଲେ କି ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଜଣ ନାହାନ୍ତି। ସେଠୁ ଜଇଁ କହିଲେ, ଆଉ ତୁ ବୋଉକୁ କହ, ବୋଉ ଆଉ କିଛି ମତେ ଡିମାଣ୍ଡ ଦଉ, ବୋଉକୁ ଆଉ କିଛି ଡିମାଣ୍ଡ ଦଉ। ସେଠୁ ଝିଅ ଗଲା, ବୋଉ କାହିଁ ତମକୁ କାହିଁ ଦବ, ମୋର ପା ଦିଟା ପୁଅ ହେଲେଣି, ମୋ ପୁଅଙ୍କ ନାଁରେ ମୁଁ ରଖିବି, ତମକୁ କାହିଁ ଦେବି?
କେତେ ବର୍ଷ ହେଲା ବାହାଘର ହେଇଥିଲା?
ବାହାର ଆଜିକି 7 ବର୍ଷ ହେଇଗଲା।
ପିଲାପିଲି କଣ?
ଦୁଇଟି ପୁଅ।
ଏବେ କଣ ଚାହୁଁଛନ୍ତି ଆପଣ?
କଣ ଚାହୁଁଛନ୍ତି ଆପଣଙ୍କ ଉପରେ ନିର୍ଭର।
ଆପଣଙ୍କ ଝିଅ ମାରିଛନ୍ତି ବୋଲି ଭାବୁଛନ୍ତି?
ହଁ, ମୁଁ ବା ଶୁଣୁଛି ଫୋନର।
ଏଠି ଝିଅକୁ କିଏ ମେଡିକାଲ କିଏ ନେଇକି ଆସିଲା?
ମୁଁ ନେଇକି ଆସିଛି।
ସେତେବେଳେ ଝିଅ ବଞ୍ଚିଥିଲା ନା ମରି?
ନାଇଁ।
ମରିଯାଇଥିଲା?
ହଁ।
ଜଇଁ ମାନେ କଣ କହିଲେ ଆପଣଙ୍କୁ?
ଜଇଁ ତାର କୁଆଡେ ପଳେଇଗଲା, ଶାଶୁ କୁଆଡେ ପଳେଇଲା, ଶ୍ୱଶୁର କୁଆଡେ ପଳେଇ ଯାଇଛି।
ଓ, କେହି ନାହାନ୍ତି?
କେହି ନାହାନ୍ତି ଘରେ।
ଝିଅ ଯାଇକି ଆଣିନାହାନ୍ତି, ମେଡିକାଲ ଆଣିନାହାନ୍ତି?
ନା, କେହି ଆଣିନାହାନ୍ତି, ଆମେ ମା ପୁଅ ଆଣିଛୁ।
କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।